ଏ ପ୍ରଭୁ, ଦେଖୁଛ, ପୁରା କଳା ହିଁ ଆସୁଛି। ମୋ ଏ ମୋ ରହିଯାଉ ଟିକେ, ଦେଖାଯାଉନି।
ଗାଡ଼ି ଭିତରେ ଅଛି ପୁରା।
ଆଉ ଗାଡ଼ି ଭିତରେ ଯେ ଦେଖା ନଗଲେ ମୋତେ ପୁରା ଅନ୍ଧାର ହିଁ ଦେଖାଗଲା। ଏଇଟା ସମ୍ବଲପୁରରେ ମୁଁ ଫାର୍ଷ୍ଟ ଟାଇମ୍ ଦେଖୁଛି ଏମିତି। ଦେଖ, ସମସ୍ତେ ଲାଇଟ୍ ଦେଇକି ଯାଉଛନ୍ତି ପରା, ଶୀତ ଦିନ ଯେମିତି ଲାଇଟ୍ ଦେଇକି ଯାଆନ୍ତି।
ଦେବା ଲାଇଟ୍।
ଆଚ୍ଛା, ବସ୍ରେ କୋଉଠି ଦେବା?
ଏଇଠି ଦେଇଦେବା, ନହେଲେ ଜପାଲି ଛକ।
ହଁ, ଦେଖ।
40ରେ ବସ୍ ଷ୍ଟାଣ୍ଡ ଛାଡ଼ିବ ମାନେ ଆମେ ସେଇଠି ପଳେଇଲେ ବି ହେବ ନା?
ହଁ, ତାର ଟିକେ ଦେଖାଯାଉଛି, ଟିକେ ବି ଦେଖାଯାଉନି ମୁଁ। ଏଇ ଦେଖ, ଟ୍ରକଟା ବି ଅଟକିଗଲା। ଆପଣମାନେ ତ ଜାଣିଥିବେ, ବର୍ତ୍ତମାନ ଆମ ଦୋକାନରେ ହେଉଛି ସିଲେଇ ବି ହେଉଛି ଆଉ ମୋ ପାଖରେ ଦୁଇଟା ମେସିନ୍ ଅଛି। ତ ଆଉ ଗୋଟେ ସିଲେଇ ମେସିନ୍ ନେବା କହିକି ଆମେ ସନ୍ଧ୍ୟାରେ ବାହାରିକି ଆସିଲୁ। ଦେଖିଲେ ତ ରାସ୍ତାରେ କେତେ ଜୋରେ ପବନ, ବର୍ଷା। ତ ଏଇ ଯେଉଁ ଉଷା ମେସିନ୍ଟା ହେଉଛି ଆମେ ନେବା ପାଇଁ ଭାବିଥିଲୁ, କିନ୍ତୁ ବର୍ତ୍ତମାନ ହେଉଛି ଟିକେ ମନି ପ୍ରୋବ୍ଲେମ୍, ସେଥିପାଇଁ ହେଉଛି ଭାବିଲି ଯେ ମୋର ଯେଉଁ ଫୁଲ୍ ସଟଲ୍ ମେସିନ୍ ଅଛି, ସେଥିରେ ବି ଆମର ମଟର ଲାଗିଗଲେ ବହୁତ ସ୍ପିଡ଼ ମାନେ ଷ୍ଟିଚ୍ ହୁଏ। ତ ବର୍ତ୍ତମାନ ତାକୁ ନେଇଥିବି, ପଛରେ ହେଉଛି ଏଇ ମେସିନ୍ ଗୁଡ଼ା ନେବି, ବର୍ତ୍ତମାନ ପାଇଁ ନୁହଁ।
ଯାହା ଷ୍ଟାର୍ଟିଂରେ ପ୍ରୋବ୍ଲେମ୍ ହୁଏ।
ପ୍ରୋବ୍ଲେମ ନାଇଁ ନ, ସେଟା ଆଇଲା ବେଲେ ସେଟିଂ କରବାକେ ପଡ଼୍ସି।
ସଟଲ୍।
କିଛି ଆମକୁ ଏଇଟା ଏଇ ମସିନରେ ଖାଲି ମେନ୍ ହେଲା ସଟଲ୍। ସଟଲ୍ ସେଟିଂ ଯଦି ଠିକ୍ ରହିଲା ତ ଆଉ ମସିନ୍ ଆଉ କିଛି ଖରାପ ହୁଏ ବି ନି।
ମେସିନ୍ ଖରାପ ନାହିଁ ହୁଏ।
ନିଡିଲ୍ ବାର ଆଉ ସଟଲ୍।
ହଁ।
ନିଡିଲ୍ ବାର ବି ଠିକ୍ ଆଡ଼ଜଷ୍ଟ ହେବା ଦରକାର ଆଉ ସଟଲ୍ ଦୁଇଟା ଟାଇମିଂ।
ମେନ୍ ସଟଲ୍ ହେ, ନିଡିଲ୍ ବାର ତ ଥରେ ସେଟ୍ ହେଇଗଲେ ହେଲା, ସଟଲ୍ ହିଁ ମେନ୍ ହେ। ଆଉ ସଟଲ୍ ଖୋଲିଦେବେ ତ ଆପଣ ଯଦି ଜାଣିଛନ୍ତି ତ ସେଟ୍ କରିପାରିବେ, ଅଦରୱାଇଜ ନାହିଁ।
ଥରେ ଖୋଲି ଦେଇକିରି ବହୁତ ହଇରାଣଟା ସେଟ୍ କରିଛି।
ନା, ମୁଁ ତ ଖୋଲିକି ସେଟ୍ କରିଥିଲି। ସେ ନିଡ଼ିଲଟା ଯେତେବେଳେ ଇଏ ହେଉନଥିଲା, ନିଡ଼ିଲ୍ ବାର ଆଡ଼ଜଷ୍ଟ କରିଥିଲି।
ନିଡିଲ୍ ବାର ଆଡଜଷ୍ଟ ହେଇପାରିବ ଆପଣ।
ଯେ ହଁ, ସେତେବେଳେ ସଟଲ୍ଟା ବି ଖୋଲିଥିଲି, ସଟଲ୍ ବି ପୁରା ଖୋଲିଥିଲି।
ସଟଲ୍ ଖୋଲିଥିଲୁ, କିନ୍ତୁ ଦାଗ ଦେଇକିରି ଖୋଲିବା ଦରକାର।
ସେଟିଂ କରି ଜାଣିଛନ୍ତି ତ ଆଉ ମସିନରେ ଆଉ କିଛି ନାହିଁ।
ହଁ, ମେସିନ୍ ତ ଆମେ କେବେ ନେଇକି କାହିଁ ଯାଉ ବି ନାହିଁ, ହେଇଯାଏ।
ବଢ଼ିଆ ଅଛି।
ଏଇଟା ବି।
ମୋଟର ଲଗେଇଲେ।
ମୋର ଆକ୍ଚୁଆଲି ମଟରରେ ମାରି ଅଭ୍ୟାସ ତ ଗୋଡ଼ରେ।
ହଁ।
ବହୁତ ବର୍ଷ ହେଲା ମାରୁଛି ଏଇଟା। ସେମିତିଟା ଠିକ୍ ଅଛି।
ଛୋଟ କରିବେ, ଛୋଟ ଆଳୁ କରିବେ।
ଏଟା ତ ମୁଁ ଜାଣିଛି। ଆର ୟାର ରଫୁ ବି ଏଇଟା କି?
ରଫୁ ବି ଏଇଟା। ସେଟାକୁ ତଳ କରିବେ, ରଫୁ ହେବ। ଚଲେଇ ଚଲେଇ ଚલો।
ବାପରେ, ବହୁତ ଟାଇଟ୍ ଅଛି।
ହୁଁ।
ବହୁତ ଟାଇଟ୍ ଅଛି।
ପୁରା ଉପରେ କରିବେ। ନୂଆ ନୂଆ ଟିକେ ଟାଇଟ୍ ଅଛି।
ଏଇଠି ଟିକେ ତେଲ ଦେବାକୁ ପଡ଼ିବ।
ହଁ, ସେଥି ଟିକେ ତେଲ ଦେଇଦେବ। ଆଉ ନୂଆ ଅଛି ନା, ସେଥିଲାଗି।
ମଟର ଲାଗିଲେ ଆହୁରି ସ୍ପିଡ଼ ହେବ।
ହଁ।
ସ୍ମୁଥ୍ ଅଛି ମେସିନ୍।
ମଟର ଲଗେଇକି ଦେଖିଦେବା।
ମୋଟର भी।
କେତେ କି ଟୋଟାଲ ପଡ଼ିବ ସେଇ ହିସାବରେ।
ये मोटर के साथ क्या पड़ जाएगा जी?
ମଟରଟା ବି ଏତେ କଭର ହେଇକି ଅଛି।
ସ୍କ୍ରୁ ବି ଅଛି ଟାଇଟ୍ କରବା।
ତାର ଇଏ ବି ଗୋଟେ ଦେଇଥିବ, ଫିତା ଗୋଟେ ଦେଇଥିବ କେଜା।
ହଁ, ଫିତା।
ଲଗାବାକେ। ଏଇଟା ଦେଖନ୍ତୁ, ମଟର ଯେଉଁଟାକି ହେଉଛି ମେସିନ୍ରେ ଲାଗିବ। ଆଉ ଏଇଟା ହେଉଛି ଆମର ବିନା କାର୍ବନ ବାଲା।
ଯେମିତି ଆପଣମାନେ ଯଦି ମଟର ଲଗାଇଥିବେ କାର୍ବନ ବାଲା, ସେଇଟା ମଝିରେ ମଝିରେ ଚେଞ୍ଜ କରିବାକୁ ପଡ଼େ। ଏଥିରେ କାର୍ବନ ନାହିଁ। ତ ଆମେ ଟୋଟାଲ୍ ହେଉଛି ସିଲେଇ ମେସିନ୍ ସହିତ ସେ ଆମକୁ କହିଲେ 11,600। ଯେମିତିକି ମୁଁ ଟେବୁଲ୍ ବି ଚେଞ୍ଜ କଲି। ଆପଣମାନେ ଯେଉଁ ବୋର୍ଡ଼ଟା ଦେଖୁଛନ୍ତି, ଏ ବୋର୍ଡ଼ଟା ହେଉଛି ମୁଁ ନେବିନି, ୟାର ହେଉଛି ଲେନ୍ଥ ଟିକେ କମ୍ ଥାଏ। ଆମର ଗୁଜୁରାଟ ସାଇଡ଼୍ରେ ଯେମିତି ହେଉଛି ଟିକେ ଚଉଡ଼ା ବୋର୍ଡ଼ ମିଳେ, ଚଉଡ଼ା ବି ଆଉ ହେଉଛି ଲମ୍ବା ବି ରହିବ, ସେଇ ବୋର୍ଡ଼ଟା ମୁଁ ଚଏସ୍ କଲି। ତ ଏଇଟା ଦେଖନ୍ତୁ, ଏଇ ଯେଉଁ ବୋର୍ଡ଼ଟା ଆପଣମାନେ ଦେଖୁଥିବେ କେତେ ସ୍ପେସ୍ ଅଛି ଲେଫ୍ଟ ସାଇଡ଼୍କୁ, ଯେମିତିକି ଆପଣମାନେ ତା ଉପରେ ବ୍ଲାଉଜ୍ ବି କାଟି ପାରିବେ। ତ ମୁଁ ତାଙ୍କୁ କହିଥିଲି ଯେ ମଟରଟା ହେଉଛି ତଳେ ସେଟିଂ କରିବା ପାଇଁ। ସେମାନେ କହିଲେ ଯେ ଆମର ଏଇଠି ଯେଉଁ ଫିତାଟା ଆସୁଛି, ସେଇଟା ଉପରେ ଲାଗିବା ହିସାବରେ ଆସୁଛି। ମୋର ଗୁଜୁରାଟରୁ ଯେଉଁଟା ମୁଁ ମେସିନ୍ଟା ଆଣିଥିଲି, ସେଇଟା ହେଉଛି ତଳ ପଟେ ଆମର ସେଟିଂ ଥିଲା, ତାକୁ ଟିକେ ଦେଖିକି ସେଟିଂ କରିବା ପାଇଁ ପଡ଼େ। ଆଉ ଏଇଠି ହେଉଛି ସେମାନେ ଯେଉଁ ବେଲ୍ଟ ଦେଇଛନ୍ତି, ଏଇଟା କ'ଣ କୁହନ୍ତି ସେ ଟାୟାର ବେଲ୍ଟ। କିନ୍ତୁ ମୋ ପାଖରେ ଯେଉଁଟା ଗୁଜୁରାଟର ଅଛି, ସେଇଟା ହେଉଛି ଆମର ପ୍ଲାଷ୍ଟିକ୍ ବାଲା ବେଲ୍ଟ ରହିଛି। ଯାହା ବି ହଉ, ମୁଁ ମନା କରିଥିଲି, କିନ୍ତୁ ସେମାନେ କହିଲେ ଯେ ଉପରେ ହିଁ ଭଲ ରହିବ, ତା'ର ବେଲ୍ଟ ହେବନି ସାଇଜ୍ର କହିକି ଏଇଟା ଆମର ଉପରେ ଲଗା ହେଲା। ତାପରେ ମୋତେ ଲାଗିଲା ଯେମିତି ମେସିନ୍ ଟିକେ ଧଡ଼ ଧଡ଼ ହେଉଛି କହିକି। ତ ଆପଣମାନେ ବି ଜାଣିଥାନ୍ତୁ, ଯଦି ମେସିନ୍ ଆପଣଙ୍କୁ ବେଶୀ ମାନେ ଆବାଜ ହେଉଛି, ପିଟି ହେଲା ଭଳିଆ ଲାଗୁଛି, ଏଇଠି ଗୋଟେ ହେଉଛି ମେସିନ୍ରେ ହର୍ନ ଥାଏ, ତାକୁ ଆପଣମାନେ ହେଉଛି ଏଇ ଟାଇପ୍ର କରିକି ଟାଇଟ୍ କରିକି ବାନ୍ଧିଦେବେ। ତ ଏଥିରେ କ'ଣ ହେବ କି ଆପଣଙ୍କର ମେସିନ୍ଟା ଯେତିକି ଆବାଜ ହେଉଥିବ, ସେଇ ଜିନିଷଟା ଆଉ ହେବନି।
जो क्लच वाला जो लगता है ना, तो गोटी होता है, वो एक तो वहाँ लगा के यहाँ लगा के गोटी से एडजस्ट
वो गोटी से ये और टाइट होता है।
ଏଇଟା 9 ଇଞ୍ଚ ନେଇଛି ହେଲା। ଏ ଛୁଆମାନେ ବତେଇ ଦେଲେ ଭାରି ହଇରାଣ କରିବେ। 9 ଇଞ୍ଚ ଏଟା ହେଲା, 9 ଇଞ୍ଚରେ ଅଛି। ଆମେ ମାପିଦେବା। ହଁ, ସେଠୁ ହେଲା 44 ମାନେ 12ରେ ନେବା ହେଲା। ହେଲେ 12 ହେଲେ ଗୋଟେ ଗୋଟେ ଇଞ୍ଚ ଏକ୍ସଟ୍ରା ରହୁଛି ନା, ସିଲେଇଟା ପରେ ତ କପଡ଼ା ରହିବ। ଦେଖ କେତେ ଡେରି ହେଇଗଲାଣି ନା? କାନ୍ଧ ହେଲା ମାନେ ହେଲା।
ये हमारा ले रहा है, हमारे यहाँ रख। ये वाला।
ନାଇଟ୍ ସୁଟ୍ ବନିବ।
देखिए देखिए देखिए, क्या करते हैं। मम्मी, ये चाइनीज हो गया ना? वाह, इसे नहीं, सीढ़ी का है। हमने ऐसा ये रहा। हाँ, ले पकड़। हमारा ये चाइनीज डॉल बैग है। हाँ, ठीक है, इसको
କ'ଣ କରୁଛ ତମେ ସେ ଛୋଟ ଛୋଟ ଟୁକୁଡ଼ା ମୁକୁଡ଼ା ନେଇକି ସବୁ?
ଆମେ ଡଲ୍ ବନାଉଛୁ, ତାପରେ ଆମେ ଷ୍ଟେପଲର।
ହଁ, ଡନ୍ ତୁମ ଡନ୍ କାଇଁ ଯେ ଡନ୍ ଡ୍ରେସ୍ ବନଉଛ? ଓହୋ, ବାପରେ, ଡିଜାଇନ ବାଲା।
ये क्या करेंगे? एक सेकंड। ये इसका जो पीछे में वही बना लेंगे।
पीछे बना पूछ।
जी दीदी। ये मैं समझ गई, अगर हम इसके यहाँ से कट
ଏଇ, ତୁ କ'ଣ କରୁଛୁ ବାବା? ସୂତାକୁ ବି ଖୁନ୍ଦି ଦଉଛୁ ଗୋ। ଛାଡ଼ ଛାଡ଼, ଆଉ ଟିକେ ଡ୍ରେସ୍ ବନିଗଲା। ତ ଫ୍ରେଣ୍ଡସ୍, ଆପଣମାନେ ତ ଜାଣିଥିବେ ଯେମିତିକି ମୋର ହୋଲସେଲ୍ର ଦୋକାନ ରହିଛି ଏବଂ ଆମ ପାଖରେ ହେଉଛି ନାଇଟି କପଡ଼ା, ସାୟା କପଡ଼ା, ଆପଣଙ୍କର ଅସ୍ତ୍ର କପଡ଼ା ହେଲା, ବ୍ଲାଉଜ୍ କପଡ଼ା, ଶାଢ଼ୀ, ଏଇସବୁ ହେଉଛି ହୋଲସେଲ୍ ରେଟ୍ରେ ମିଳିଥାଏ। ତ ଆଗରୁ ଆମେ କ'ଣ ହେଲା କି ହୋଲସେଲିଂରେ କେବଳ କପଡ଼ା ହିଁ ଦେଉଥିଲୁ। ବର୍ତ୍ତମାନ ଆମେ ମ୍ୟାନୁଫ୍ୟାକ୍ଚରିଂ କାଢ଼ିବା ପାଇଁ ଯାଉଛୁ, ଯାହା ପାଇଁ କି ଆମର ସିଲେଇ ପାଇଁ କିଛି ଷ୍ଟାଫ୍ ଦରକାର। ତ ଦେଖନ୍ତୁ, ଷ୍ଟାଫ୍ କହିଲେ ହେଉଛି, ଫାର୍ଷ୍ଟ ମୁଁ ଲୋକେସନ୍ ବତେଇ ଦେଉଛି। ଯେମିତିକି ହେଉଛି ଆମର ଯେଉଁ ଲୋକେସନ୍ ରହିଛି, ଏଇଟା ସମ୍ବଲପୁର ଏବଂ ସମ୍ବଲପୁରର ହେଉଛି ଅଇଁଠାପାଲି ପାଖରେ ଟାଙ୍ଗରପାଲି। ଯଦି ଆପଣମାନେ ଯେମିତିକି ଆମ ପାଖାପାଖିରେ ରହିଛନ୍ତି, ସିଲେଇ ଶିଖିଛନ୍ତି, ନିଜେ କାଟିକି ସିଲେଇ କରିପାରୁଛନ୍ତି, ଡିଜାଇନ୍ କରିପାରୁଛନ୍ତି, ତ ଗୋଟେ କାମ କରିବେ। ବର୍ତ୍ତମାନ ଆପଣଙ୍କ ସ୍କ୍ରିନ୍ ଉପରେ ଯେଉଁ ମୋବାଇଲ୍ ନମ୍ବର ଦେଖାଯାଉଛି, ସେଇ ମୋବାଇଲ୍ ନମ୍ବରରେ ଆପଣମାନେ ହ୍ୱାଟ୍ସଆପ୍ରେ ଫାର୍ଷ୍ଟ ହେଉଛି ନିଜେ ତିଆରି କରିଥିବା କିଛି ଜିନିଷର ଫଟୋ ଦେବେ। ତାପରେ ହେଉଛି ଆପଣମାନଙ୍କୁ ଆମେ ସର୍ଟ ଲିଷ୍ଟ କରିକି ଯେମିତିକି ଟେଷ୍ଟ ପାଇଁ ଡାକିବୁ। ଯେହେତୁ ବହୁତ ଜଣ ଅଛନ୍ତି ଯେଉଁମାନେ କି ଗୋଡ଼ବାଲା ମେସିନ୍ରେ ସିଲେଇ କରିଥାନ୍ତି, କିନ୍ତୁ ଆମ ପାଖରେ ହେଉଛି ଇଲେକ୍ଟ୍ରିକ୍ ମେସିନ୍ରେ ହିଁ ସିଲେଇ କରିବା ପାଇଁ ପଡ଼ିବ। ସେଥିପାଇଁ ହେଉଛି ଆମେ ଟେଷ୍ଟ ନେଇକି ଦେଖିବୁ ଯେ ସେମାନେ କରିପାରୁଛନ୍ତି କିମ୍ବା କରିପାରୁନାହାନ୍ତି। ତ ଦେଖନ୍ତୁ, ଯେମିତିକି ମୁଁ ଜାଗା ବିଷୟରେ କହିଦେଲି, ବର୍ତ୍ତମାନ ହେଉଛି ଆମେମାନେ ଫାର୍ଷ୍ଟ ପ୍ରିଫରେନ୍ସ ଦେବୁ ଆମର ଲୋକାଲ୍ ଏରିଆକୁ। ଯଦି ଲୋକାଲ୍ ଏରିଆରୁ ମିଳିପାରୁନାହାନ୍ତି ଏବଂ ବାହାରୁ କେହି ଆସିକି ରହିକି ମଧ୍ୟ ସିଲେଇ କରିବା ପାଇଁ ଚାହୁଁଛନ୍ତି, ତ ଆମେ ତାର ମଧ୍ୟ ବ୍ୟବସ୍ଥା କରିଦେବୁ, ଯେମିତିକି ସେମାନେ ରହିବା ଖାଇବା ବ୍ୟବସ୍ଥା ହେଇଯିବ। ଟ୍ରେନିଂ ଟାଇମିଂ ରହିବ ଆମର 9ରୁ 5 କିମ୍ବା 9ରୁ 6 ରହିପାରେ। ତ ଦେଖନ୍ତୁ, ସେଇ ହିସାବରେ ଯେଉଁମାନେ ଅନମ୍ୟାରିଡ଼ ଥିବେ, ସିଲେଇ ଶିଖିଥିବେ, କାଟି ଜାଣିଥିବେ, ଡିଜାଇନ୍ କରିପାରୁଥିବେ, ସେମାନେ ହେଉଛି ବର୍ତ୍ତମାନ ଆପଣଙ୍କ ସ୍କ୍ରିନ୍ ଉପରେ ଯେଉଁ ହ୍ୱାଟ୍ସଆପ୍ ନମ୍ବର ଆସିଛି, ସେଇଥିରେ ହେଉଛି ନିଜର ଡିଜାଇନ୍ ପଠାଇବା ସହିତ ଆପଣମାନେ କଣ୍ଟାକ୍ଟ କରିପାରିବେ।